ତ ଇଏ ରହିଲା ଆମର ଚୁଲି ପାଇଁ ଜାଳ, ସବୁ ବର୍ଷା ଦିନ ପାଇଁ ଆମର ଯୋଗାଡ଼ କରିକି ରଖିଛୁ। ଭାଡ଼ି କରିକି ଜାଳ ନେବା, ଚୁଲି ଲଗେଇବା। ଆମ ଗାଡ଼ି ମାନେ ଲାଇନ୍ରେ ରହିଗଲେଣି, କାରଣ ବର୍ଷା ଆସିଲାଣି ବହୁତ ଜୋରରେ, ଘଡ଼ଘଡ଼ି ମାରିକି ବହୁତ ଜୋରରେ ବର୍ଷା ଆସିଲାଣି। ଆଉ ଏପଟେ ମୋର ଚୁଲି ଲାଗିଲାଣି। ବର୍ତ୍ତମାନ ସମୟ ହେବ 3ଟା 45 କି 4ଟା। ଚୁଲି ମୋର ଲାଗିଲାଣି, ବର୍ଷା ଆସିଲାଣି। ଆଜି କିଛି ବନିବାରେ ଅଛି ରଜ ସ୍ପେଶିଆଲ, ସେଥିପାଇଁ ଚୁଲି ଲାଗୁଛି। ସବୁ ଧୁଆ ଧୁଇ ହେଇଛି, ଦେଖନ୍ତୁ, ଏଗୁଡ଼ା ସବୁ ଓଦା। ଭାତ ବସିଥିଲା ନା, ତ ଉଷୁନାଟା, ତ ସବୁ ଚୁଲି ଫୁଲି ସବୁ ଧୁଆ ହେଇଛି। ଯେହେତୁ ବର୍ଷା ଆସିଲାଣି, ମୋତେ ଚୁଲିଟା ଲଗେଇଦେବାର ଆଗର ଅଛି, କାରଣ ମୋତେ ଟିକେ ନିଆଁ ଦରକାର। ଆଉ ଜଳି ଯାଇଥିଲେ କାଠ କିଛି ନିଆଁ ପଡ଼ିଯିବ। ପୁରା ଅଥେଣ୍ଟିକ୍ ଓଡ଼ିଆ, ଆମେ ଇଂଲିଶ ଓଡ଼ିଆ ସବୁ କରିବା। ଓଡ଼ିଆ ଆମ ପରମ୍ପରା, ଆମ ସଂସ୍କୃତି। ଯେହେତୁ ମୁଁ କାମ ବ୍ୟସ୍ତରେ ରଜଟା ଭଲସେ କରିପାରିନି, ତ ଆଜି ହେଉଛି ମୋ ଦେହ ଖରାପ, ତ ମୁଁ ରେଷ୍ଟ ପାଇଁ ଛୁଟି ନେଇଥିଲି। ତ ଗୁରୁବାର ପ୍ରବଳ ଗଳାବିନ୍ଧା, ଜ୍ୱର, ତ କ'ଣ କରିବା? ଆଜି ଗୋଟେ ଦିନ ମିଳିଛି ମାନେ ଜ୍ୱରକୁ ଦେଖିଲେ ତ ହେବନି, କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଇଏ ଜଳିବ, ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଇଏ ଜଳୁ ବର୍ତ୍ତମାନ, ଇଏ ଭଲସେ ଜଳିବ, ନିଆଁ ହେବ। ଦେଖନ୍ତୁ ସାଙ୍ଗମାନେ, ଆମ ସାହିରେ ଆସିଛି ଗାଁ ଲୋକଙ୍କ ଘରୁ ଚୁଲି ଲଗେଇ ସାରିଲା ପରେ ମାଗଣ କରିବା ପାଇଁ ଆମର ନାହିଁ କଦଳୀପତ୍ର ଗୁଣ୍ଡା ଘଷି ନେବା ପାଇଁ ଆସିଛି। ଝରି, ତୋର ଗୁଣ୍ଡା ଅଛି ନା? ଗୁଣ୍ଡା ପଲିଥିନ୍ ମୋର ଦରକାର, କଦଳୀପତ୍ର 2 ଖଣ୍ଡ। ଛୋପ୍ରାଣୀ, ଇଏ ଦେଖନ୍ତୁ, ଟିକେ ଟିକେ ବର୍ଷା ହେଲାଣି। ଏପଟେ ତ ବହୁତ ଜୋର ଘଡ଼ଘଡ଼ି, ଆପଣଙ୍କୁ ବି ସାଉଣ୍ଡ ହେଉଥିବ। ତ ହାଲକା ଫୁଲକା ବର୍ଷା ତଳେ ପଡ଼ୁଛି। ତ ମୁଁ ଗାଁରୁ ନେଇକି ଆସିଲି, ମୋ ନିଶ୍ୱାସ ଭୁଲିଗଲା। କଦଳୀପତ୍ର ଗୁଣ୍ଡା ନେଇକି ଆସିଛି। ଏପଟେ ଚୁଲି ଜାଳି ଦେଇଥିଲି, ସେ ତାର ଜଳୁଛି। ଏଇଟା ହେଉଛି ଗାଁ ପରିବେଶର ଫାଇଦା। ଦେଖନ୍ତୁ, ଗାଁରେ ବୋଲି ମୁଁ ଗଲି, ମାଗିକି ନେଇ ଆସିଲି, ମୋତେ ମିଳିଗଲା। ସହରରେ କେହି ଦେବେନି କି ମଲେ ବି ପାଣି ଟୋପେ ଦେବେନି। ତେଣୁକରି ଆମର ଗାଁ ଭଲ, ଆମେ ଭଲ, ଆଉ ସହର ଛାଡ଼। ଦେଖନ୍ତୁ, ବର୍ଷା ଆମର ହେଇଯାଇଛି। ମୁଁ ଏତେ ବାଟ ଧୋଇନି, ବର୍ଷା ହେଇଯାଇଛି। ଆଉ ଏକ୍ସଟ୍ରା କଦଳୀପତ୍ର ଆସିଲା, ମୋତେ ଲାଗିଲା ଟିକେ ସର୍ଟ ହେବ ବୋଲି, ତ ଏଇଗୁଡ଼ା ସବୁ ଓଦା ହେଇଯାଇଛି। ତ ଠିକ୍ ଅଛି, ମୁଁ ଏଥିରେ ଦେଇଦେଇଛି ପାଉଁଶଟା, ଆଉ ଏଠି ପାଣି ବସିଗଲା। ଯିବା ଆମର ନେକ୍ସଟ ସରଞ୍ଜାମ ପାଖକୁ। ଇଏ ରହିଲା ଆମର ଅନ୍ୟାନ୍ୟ ସାମଗ୍ରୀ। ଇଏ ରହିଲା ଚାଉଳ ବଟା, ଏଇଟା ବାଟି ନେଇଛି ମୁଁ। ଆଉ ତାପରେ ଦେଖନ୍ତୁ, ଲୁଣ, ଗୁଡ଼, ନଡ଼ିଆ, ଗୋଲମରିଚ, ଘିଅ, ନଡ଼ିଆ କୋରା, ଅଦା ଟିକେ କରିକି ଦିଆଯିବ। ଆଉ ଯାହା ଦିଆଯିବ ଦେଖିବା। ଆଉ ଏତିକି ତ ବର୍ତ୍ତମାନ ମୁଁ ପ୍ରିପେୟାର ରଖିଛି। ଚାଲନ୍ତୁ ଯିବା ବନେଇବା ପାଇଁ ପିଠା, ପୋଡ଼ପିଠା। ଇଏ ଗଲା ସାଙ୍ଗମାନେ ନଡ଼ିଆ, ଲୁଣ ମୁଁ ପକେଇକି ନେଇ ଆସିଛି, ଗୋଲମରିଚ ବି ପକେଇକି ନେଇ ଆସିଛି ଏକାଥରେ। ଇଏ ଗଲା ଘିଅ, ଦେଶୀ ଘିଅ, ଦିବ୍ୟ ଘୃତ। ଘିଅ ପଡ଼ିଲା ପରେ ପାଣି ଦେଖନ୍ତୁ ଚିକ୍ ଚିକ୍ କରୁଛି। ଗୁଡ଼, ସୋ ଫ୍ରେଣ୍ଡ, ଆଗେ କଟା ନଡ଼ିଆ ଦିଆହେଇଥିଲା, ଏଇଟା କୋରା ନଡ଼ିଆ। ସୋ ଫ୍ରେଣ୍ଡ, ଇଏ ଆମର ଖଳି ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇ ନେବା, ତାପରେ ଦେବା ଆର ଡିସ୍ରେ। ଦେଖି ଜାଣିପାରୁଥିବେ, ପତ୍ରରେ ମୁଁ ଘିଅ ଦେଇଦେଇଛି। ତାପରେ ଏବେ ଆମେ ଖଳିଟାକୁ ଦେଇଦେବା। ଖଳିଟା ଦେଇସାରିଲା ପରେ ସାଙ୍ଗମାନେ, ହାତରେ ଏମିତି ଟିକେ ଚାପି ଦେବେ। ମୁଁ ଗରମ ଅଛି, ଚାମଚରେ ଚାପି ଦେଉଛି। ଆଉ ଘିଅ ଟିକେ ମୁଁ ଦେଇ ନେଇଛି, ଚିକ୍ ଚିକ୍ ମାରୁଛି, ଦେଖିପାରୁଥିବେ। ଘିଅ ଦେଇକି ଉପରଟା ପ୍ଲେନ୍ କରିଦେବେ, ହାତରେ ଚାପି ନେବେ। ଫ୍ରେଣ୍ଡ, ଦେଖିପାରୁଥିବେ ପିଠା ଆମର ରେଡ଼ି। ଏବେ ତାର ନେକ୍ସଟ ପ୍ରୋସେସ୍, ଆମେ ପତ୍ର ଦେଇଦେବା। ତେଲ ମାରିଛନ୍ତି, ଏଇ ପତ୍ରରେ ତେଲ ଦେବା ଦରକାର ନାହିଁ, ତଳ ପତ୍ରରେ ତେଲ ଦେବେ। ଆଗ ଟିକେ ମୋଟା ପତ୍ର ଦେବେ, ତାପରେ କଷି ପତ୍ର ଦେଲେ ଚଳିବ, କାରଣ କଷିଟା ପୋଡ଼ିଯିବ ନିଆଁ ଦେଲା ବେଳକୁ। ଭଲସେ ପତ୍ରରେ ଟିକେ କଭର୍ କରିଦେବେ, କାରଣ ପାଉଁଶ ନିଆଁ ଯିବାର ସମ୍ଭାବନା ଅଛି। ଏଇଟା ଆପଣଙ୍କୁ ମୁଁ ପୁରା ଓଡ଼ିଆ ପାରମ୍ପରିକ ପୋଡ଼ପିଠା କହୁଛି, ଗୁଡ଼ ପୋଡ଼ପିଠା, ଲୁଣି ନୁହେଁ। ତ ମୁଁ ଯେତିକି ଶିଖିଛି ସେଇ ହିସାବରେ କହୁଛି। ଆପଣ ଯଦି ଭଲ ଶିଖିଥିବେ ମୋତେ କହିବେ, କାରଣ ସମସ୍ତଙ୍କର ଟେକ୍ନିକ୍ ଅଲଗା। ମୁଁ ବି ଏଇଟା ଶିଖିଛି ମୋ ବାପ ଘରୁ ନେଇ। ଆମ ମାଉସୀ ଶାଶୁ ଜଣେ ସ୍ୱର୍ଗରେ ରହିଲେଣି, ଭଗବାନ କରନ୍ତୁ ସେ ଶାନ୍ତିରେ ରୁହନ୍ତୁ, ସିଏ ମୋତେ ଶିଖେଇଥିଲେ।
ତାଙ୍କ ଦୟାରୁ ମୁଁ ଶିଖିଛି, ଆଉ ମୁଁ ମଲା ଯାଏଁ ବି ଭୁଲିବିନି ସେ ମୋତେ ଶିଖେଇଛନ୍ତି। ଆମ ମାଉସୀ ଶାଶୁ ଜଣେ। ସେ ଯେଉଁଠି ବି ଅଛନ୍ତି ଭଲ ରୁହନ୍ତୁ, ବହୁତ କିଛି ମୋତେ ଶିଖେଇକି ଯାଇଛନ୍ତି। 2-3 ଲେୟାର ପତ୍ରର ଦେଇଛି। ଏବେ ନିଆଁଟା ଦେଇ ନେଇଯାଉଛି, ତା ଉପରେ ଆମେ ଗୁଣ୍ଡାଟା ଦେଇ ଦେଇକି ଚୁଲି ବସେଇଦେବି। ଦେଖନ୍ତୁ, ପାରମ୍ପରିକ ହିସାବରେ ମାନେ କ'ଣ ନିଆଁ ଉପରେ ଗୁଣ୍ଡା ଦିଆହେଲା, କାରଣ ଘଷି ଆମ ପାଖରେ ନାହିଁ। ମୁଁ ତ ଗୁଣ୍ଡା ମାଗିକି ଆଣିଥିଲି, ତ ତାଙ୍କ ପାଖରେ ଯାହା ବି ଥିଲା ମିଳିଲା ସେତିକି ବହୁତ। ଏଇଟା ହେଉଛି ଗାଁର ପରିବେଶ। ଆପଣ କିଛି ହେଲେ କ'ଣ ହେଇଛି ପଚାରିବେ, ବଜାରରେ କହିବେ କିଏ ଯାଉଛି, ରିକ୍ସ କିଏ ନେବ? ଗାଁ ଗାଁ, ସହର ସହର। ଦେଇଦେବା ଆମେ ଏ ପିଠା, କାଲିକି ଏନ୍ଜୟ କରାହେବ। ସାଙ୍ଗମାନେ ଦେଖନ୍ତୁ, ଆମର ପିଠା ବସିଲା, ଉପରେ ଗୁଣ୍ଡା କଭର ହେଇଛି, ତଳେ ଧୀରେ ଧୀରେ ନିଆଁ ଜଳିବ, ତଳୁ ଆଞ୍ଚ ପାଇବ, ଉପରୁ ବି ଆଞ୍ଚ ପାଇବ, ଗୁଣ୍ଡା କୁହୁଳିବ। ତ ଯିବା ଆମେ ଏଥର ଅଧଘଣ୍ଟେ ଯାଏଁ ରେଷ୍ଟ କରିବା, ସେ ଜଳୁଥିବ, ତାପରେ ଆସିକି ଚେକ୍ କରିବା। ଆଉ ସୋ ଫ୍ରେଣ୍ଡ, ଦେଖିକି ଜାଣିପାରୁଥିବେ ମୁଁ ଗରମ ପାଣି ଟିକେ ବସେଇ ନେଇଯାଇଛି, ସେ ଭଲସେ ଗରମ ହେଇଯାଇଛି ମୋର ଯେତିକି ହେବା କଥା। ତ ମୋ ଦେହ ମୋତେ ବହୁତ ଖରାପ ଲାଗୁଛି, ମୋତେ ଜ୍ୱର ହେଇଥିଲା ବୋଲି ମୁଁ ଆଜି ରେଷ୍ଟ ନେଇଥିଲି, ଏତିକି କାମ କରିବାକୁ ପଡ଼ିଲା, କିଛି ନାହିଁ। ତ ଦିନରେ ମୋତେ ଟିକେ ଭଲ ଲାଗୁଥିଲା 10ଟା 11ଟା ପରେ, ତ ଏବେ ଏମିତି ଲାଗୁଛି ମାନେ ଭୀଷଣ ଜ୍ୱର, ଆଉ ଗୋଡ଼ ହାତ ତ ହଲୁନି। ମୁଁ ଜାଣିପାରୁନି ଟାଇଫଏଡ଼୍ ଫାଇଫଏଡ଼୍ କିଛି ହେଇଗଲା କି। ଦେଖିବା କାଲି ଯଦି ସମୟ ହେଲା ଯାଇକି ଟେଷ୍ଟ କରିବି। ତ ସେତେ ଯାଏଁ ଟିକେ ସୁସ୍ଥ ରହିବା ପାଇଁ ହଳଦୀ ପାଣି ବା ଇଂଲିଶରେ ଟର୍ମରିକ୍ ଟି ପିଇଦେବା। ଏମିତି ବି ଗରମ ପାଣି ଦେହ ପାଇଁ ଭଲ, ଆଉ ମୋତେ ବି ବହୁତ ପସନ୍ଦ। ଆମମାନଙ୍କ ପାଇଁ ରେଷ୍ଟ ପାଇଁ ପିଠାଟା ଏଇଥିପାଇଁ କଲି, ମୋର ମନ ଆଉ କିଛି ଲୋକଙ୍କର ମନ କରିବା କଲେ ଖାଇବେ। ତ ଯେତେ ଯାଏ ହାତ ଗୋଡ଼ ଚାଲୁଛି, ନିଜର ଯାହା ଇଚ୍ଛା ଅଛି କରି ଖାଆନ୍ତୁ। କିଏ ଜାଣିଲା ହାତ ଗୋଡ଼ ବନ୍ଦ ହେଲା ପରେ କିଏ ଦେବେ କି ନାହିଁ। ତେଣୁ ଯାହା ମନ ହେଉଛି କରନ୍ତୁ, ଖାଆନ୍ତୁ, କାହାକୁ ଅପେକ୍ଷା କରନ୍ତୁନି କିଏ ଦେବ, ଆପଣମାନେ ଏନ୍ଜୟ କରିବେ। ଏବେକା ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ରାତି 10ଟା 15 ହେଇଯାଇଛି। ଆଉ ଆମର ମେସେଜ ଆସିଯାଇଛି, ଭାରତର ପାଣିପାଗ ତଥ୍ୟ ଅନୁଯାୟୀ ଆଗାମୀ 3 ଘଣ୍ଟା ଭିତରେ ବର୍ଷା ହେବ। ତ ଆମର ଖିଆପିଆ ସରିଗଲା, ଆମେ ଶୋଇବାକୁ ଯିବା। ତ ଏକୁ ବି ଆମେ ପିଠାକୁ ବି ଶୋଇବାକୁ ଦେବା। କାଲି ସକାଳୁ ତା ନିଦ ଭାଙ୍ଗିଲେ ଆମେ ଦେଖିବା, ଆମ ନିଦ ଭାଙ୍ଗିଲେ ଗାଧୋଇ ପାଧୋଇ ସାଇଲେ ତାକୁ ଦେଖିବା। ତ ସେତେ ଯାଏଁ ସେ ରେଷ୍ଟ କରିବ, ଏ ନିଆଁରେ ଉଷୁମ ଟାଣିବ, ଉଷୁମ ଟାଣିବ, ଧୀରେ ଧୀରେ ସିଝିବ। ସୋ ଫ୍ରେଣ୍ଡ, ଦେଖିକି ଜାଣିପାରୁଥିବେ ଆମର ରାତି ପାଇଗଲା, ସକାଳ ହେଲା। ମୁଁ ଯାଉଛି ପିଠା ଦେଖିବା ପାଇଁ। ପୂଜା ପାଠ ସାରିଲା ପରେ, ଚା ପିଇ ସାରିଲା ପରେ ମାଙ୍କଡ଼ମାନେ ଦେଖନ୍ତୁ ଆସିଛନ୍ତି ପିଠା ଖାଇବା ପାଇଁ। ଏବେ ଆସିଲେ ସବୁ, ଚାରିଆଡ଼େ ସବୁ ଲାଞ୍ଜ ଓଳେଇକି ବସିଛନ୍ତି। ପିଠା ଖୋଲିବା, ତାଙ୍କୁ ଦେବା ଖାଇବା ପାଇଁ। ଏପଟେ ବେଲ ଗଛରେ ମୁଁ ପୂଜା କରିସାରିଲା ପରେ ମାଙ୍କଡ଼ ଆସିକି ବସିଛି। ତା ଭିତରେ ମୁଁ ଏତିକି କାମ ସାରି ସାରିଛି। ଏତିକି ପ୍ରଦର୍ଶନୀ କାଲି ପକା ହେଇଥିଲା, ବର୍ଷା ହେଲା ନେଇଯାଇଥିଲି, ଫେର ପକେଇଲି। ତ ଏବେ ପିଠା ଖୋଲିବା, ପାଉଁଶ ଖୋଲିବା, ଦେଖିବା, ଚେକ୍ କରିବା କ'ଣ କେମିତି ହେଇଛି। ଯିବା। ସୋ ଫ୍ରେଣ୍ଡ, ମୁଁ ପାଉଁଶ ଖୋଲି ଦେଇଛି। ଏ ଦେଖନ୍ତୁ ପତ୍ର କେତେ ଲେୟାର ମୁଁ ଦେଇଥିଲି, ସବୁ ପୋଡ଼ିଯାଇଛି। ପୋଡ଼ ଆଉ ପରଫେକ୍ଟ ହେଇଛି। ଆରାମସେ ପତ୍ରଟା ବାହାର କରିବ। ଦେଖିଲେ, ପୋଡ଼ ପିଠା ଯଦି ପୋଡ଼ ନ ହେବ କେମିତି ହେବ? ପୋଡ଼ିଛି ଆମର ଭଲସେ, ଭିତର ନରମ ଉପରେ କଡ଼କ। ଯିବା, କାଟିବା, ଏନ୍ଜୟ କରିବା। ଆପଣମାନେ ବି କରନ୍ତୁ, ଏନ୍ଜୟ କରନ୍ତୁ। ପୁରା ଓଡ଼ିଆ ପାରମ୍ପରିକ ବିଧିରେ ମୁଁ ଆପଣମାନଙ୍କୁ ଦେଖେଇଲି ଗୁଡ଼ ଜନ୍ତା ଖଳି ପୋଡ଼ ପିଠା। ତ ଯେଉଁମାନେ ଏବେ କରିପାରୁଛନ୍ତି, ଯାହା ଇଚ୍ଛା ଅଛି କରିଦିଅନ୍ତୁ, ଖାଇଦିଅନ୍ତୁ। କାଲି ସକାଳୁ ବେମାର ହେଲେ ହାତ ଗୋଡ଼ ପଡ଼ିଲେ କେହି ଦେବେନି। ଯାଏ ନେଇକି। ସାଙ୍ଗମାନେ ଦେଖିକି ଜାଣିପାରୁଥିବେ ପିଠା ଆମର ରେଡ଼ି। ଉପରଟା ଟିକେ ପତ୍ର ମୋର କଅଁଳିଆ ପତ୍ର ହେଲା ବୋଲି ଟିକେ ପୋଡ଼ିଯାଇଛି, ଚଳିବ। ପୋଡ଼ ପିଠା ପୋଡ଼ ନହେଲେ ହେବନି। ତ ତଳ ଦେଖନ୍ତୁ କେତେ ପରଫେକ୍ଟ ହେଇଛି ନା। ତ ପୋଡ଼ପିଠା ତ ଟିକେ ପୋଡ଼ ଦରକାର, ଏଇଟା ଚଳିବ, କାମ ଚଳିବ। ତ କାଟି କୁଟିକି ରେଡ଼ି। ଏତିକ ପିଠା ବଣ୍ଟା ବଣ୍ଟି ହେବ, ଯାହା ହେବ। ଆମର ଖାଇବା ପାଇଁ ମୁଁ ଏତିକି କାଟି ନେଇଛି। କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ। ଦେଖିଲେ, ଗୋଟେ ସାଇଡ଼୍ ପୋଡ଼ିଛି ଟିକେ, ଆଉ ଅରଟା ପରଫେକ୍ଟ। ଯିବା, ଏନ୍ଜୟ କରିବା, ଡ୍ୟୁଟିକୁ ଯିବା ବାହାରିକି।